ବେକାରୀ ସମସ୍ୟା ଏବଂ ଋଣଭାର ବଢ଼ିବାରୁ ଦେଶରେ 25,000ରୁ ଅଧିକ ଲୋକ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବିଚଳିତ କରିଛି। ରାଜ୍ୟସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏକ ପ୍ରଶ୍ନର ଉତ୍ତର ରଖିବା ସମୟରେ କିଛି ଏଭଳି ତଥ୍ୟ ଦେଇଛନ୍ତି। 2008ରୁ 2020 ମଧ୍ୟରେ 25,000 ଲୋକ ଆତ୍ମହତ୍ୟା କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 9140 ଲୋକ ବେରୋଜଗାରୀ କାରଣରୁ ଆତ୍ମହତ୍ୟା କରିଥିବା ବେଳେ 16,091 ଜଣ ଲୋକ ଦେବାଳିଆ ଏବଂ ଋଣଭାର ବଢ଼ିବାରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 2018ରେ ଋଣଗ୍ରସ୍ତ ହୋଇ 4970 ଜଣ ଆତ୍ମହତ୍ୟା କରିଥିବା ବେଳେ 2019ରେ 5908 ଜଣ ଆତ୍ମହତ୍ୟା କରିଛନ୍ତି। ସେପରି 2020ରେ ମୃତ୍ୟୁ ସଂଖ୍ୟା ରହୁଛି 5213। 2019 ଅପେକ୍ଷା 2020ରେ 600 ଲୋକ କମ୍ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବେକାରୀ ସମସ୍ୟା ଏବଂ ଋଣଭାର ବଢ଼ିବାରୁ ଦେଶରେ 25,000ରୁ ଅଧିକ ଲୋକ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବିଚଳିତ କରିଛି। ରାଜ୍ୟସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏକ ପ୍ରଶ୍ନର ଉତ୍ତର ରଖିବା ସମୟରେ କିଛି ଏଭଳି ତଥ୍ୟ ଦେଇଛନ୍ତି। 2008ରୁ 2020 ମଧ୍ୟରେ 25,000 ଲୋକ ଆତ୍ମହତ୍ୟା କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 9140 ଲୋକ ବେରୋଜଗାରୀ କାରଣରୁ ଆତ୍ମହତ୍ୟା କରିଥିବା ବେଳେ 16,091 ଜଣ ଲୋକ ଦେବାଳିଆ ଏବଂ ଋଣଭାର ବଢ଼ିବାରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 2018ରେ ଋଣଗ୍ରସ୍ତ ହୋଇ 4970 ଜଣ ଆତ୍ମହତ୍ୟା କରିଥିବା ବେଳେ 2019ରେ 5908 ଜଣ ଆତ୍ମହତ୍ୟା କରିଛନ୍ତି। ସେପରି 2020ରେ ମୃତ୍ୟୁ ସଂଖ୍ୟା ରହୁଛି 5213। 2019 ଅପେକ୍ଷା 2020ରେ 600 ଲୋକ କମ୍ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।